Hello students, welcome back to my channel Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର। ଆମେ ଜାଣିଛେ ଆଗକୁ ଆମର ହାଫ୍ ଇୟରଲି ଏକ୍ଜାମ୍ ହେବାକୁ ଯାଉଅଛି, ଅକ୍ଟୋବର 4ରୁ ଆରମ୍ଭ ହେବ। ତ ସେଥିପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସର୍ବପ୍ରଥମେ ଆମେ ଡିସ୍କସ୍ କରିବା ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର କ'ଣ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ରହିଛି ଦେଖିବା। ତ ଦେଖ, ମୁଁ ପ୍ରିଭିୟସ୍ ଇୟର୍ ହେଉ କିମ୍ବା ତା ପୂର୍ବ ବର୍ଷ ହେଉ, ଯେତିକି ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି, ତ ସେଗୁଡ଼ାକ ତୁମର ଏକ୍ଜାମ୍ରେ ଆସିଥିଲା ଏବଂ ମୁଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛି, ତ ସେତିକି ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ଏକ୍ଜାମ୍ରେ ସବଜେକ୍ଟିଭ ପାର୍ଟରେ ଆରାମସେ ତୁମେ ଫୁଲ୍କୁ ଫୁଲ୍ ମାର୍କ ରଖିପାରିବ। ଠିକ୍ ଅଛି? ତ ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆମେ ଦେଖିବା ଆମର ଫିଜିକାଲ ସାଇନ୍ସରେ ହାଫ୍ ଇୟର ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ ଆମର କ୍ୱେଶ୍ଚିନ୍ ଆସିବ। ତ ଦେଖ, ଆମର ଟୋଟାଲ ପାଞ୍ଚଟି ଚାପ୍ଟର ରହିଛି। ପ୍ରଥମ ଚାପ୍ଟର ହେଉଛି ଆମର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ମିନ୍ସ ଆମର ଫାର୍ଷ୍ଟ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ। ତ ସେଇଭଳି ନେକ୍ସଟ ଆମର କ'ଣ ରହିଛି? ଅମ୍ଳ, କ୍ଷାରକ ଓ ଲବଣ, ଏଥିରୁ ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ନେକ୍ସଟ ରହିଛି ଧାତୁ ଓ ଅଧାତୁ। ନେକ୍ସଟ ଆମର ରହିଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ ତୁମର ଅଧିକ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ନେକ୍ସଟ ରହିଛି ଆମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଠିକ୍ ଅଛି? ତାହେଲେ ଆମର ଫିଜିକାଲ ସାଇନ୍ସରେ ରହିଛି ଟୋଟାଲ ଆମର ପାଞ୍ଚଟି ଚାପ୍ଟର। ଏଇ ପାଞ୍ଚଟି ଚାପ୍ଟରରୁ ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ତ ଚାଲ, ଫାର୍ଷ୍ଟ ଆମେ ଦେଖିବା ଆମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣରେ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ରହିଛି। ଚାପ୍ଟରରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି ଦେଖିବା। ଦେଖ, ଆମର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣରେ ତ ଆମର ଫାର୍ଷ୍ଟ ଦେଖିବା କ'ଣ ଯେଉଁ ପ୍ରତିକ୍ରିୟା ଗୁଡ଼ାକ ରହିଛି। ଆମେ ଜାଣିଛେ ରାସାୟନିକ ପ୍ରତିକ୍ରିୟା ଆମର ବିଭିନ୍ନ ପ୍ରକାର ରହିଛି। ଗୋଟେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ତ ସେଇଭଳି ବିଘଟନ ପ୍ରତିକ୍ରିୟା, ନେକ୍ସଟ ଆମର କ'ଣ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ତ ଏଇ ଯେଉଁ ଚାରୋଟି ପ୍ରତିକ୍ରିୟା ଭିତରୁ ତମେ ତିନୋଟି ପ୍ରତିକ୍ରିୟା ପଢ଼ିବ। ଗୋଟେ ହେଉଛି ତମର ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଆଉ ତାର ସମୀକରଣ ସହିତ ତମେ ପଢ଼ିଦେବ। ନେକ୍ସଟ ତମର ରହିଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି? ତ ଫାର୍ଷ୍ଟ ଚାପ୍ଟରରେ ତମେ ଏ ତିନୋଟି ପ୍ରତିକ୍ରିୟାକୁ ତମେ ଭଲ ଭାବରେ ପଢ଼ିଦେବ, ତ ଏଇ ଭିତରୁ ତମର ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି? ତାହେଲେ ଆମେ ଫାର୍ଷ୍ଟ ଚାପ୍ଟରରେ କ'ଣ କ'ଣ ପଢ଼ିବା? ଗୋଟେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ନେକ୍ସଟ ରହିଛି ବିସ୍ଥାପନ ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି? ତ ନେକ୍ସଟ ଦେଖିବା ଆମେ ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାରକ ଓ ଲବଣ। ତ ଏଥିରେ ଆମର କ'ଣ ଦେଖ, ତ ଆମର ଯେଉଁ ଲାଷ୍ଟ ପାର୍ଟ ଯେଉଁ ରହିଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର କ'ଣ ବ୍ୟବହାର, ତ ସେଇଟା ପଢ଼ିବ। ନେକ୍ସଟ ରହିଛି ବ୍ଲିଚିଂ ପାଉଡରର ବ୍ୟବହାର। ତ ନେକ୍ସଟ ଆମର ରହିଲା ଖାଇବା ସୋଡ଼ା ଆଉ ଧୋଇବା ସୋଡ଼ା, ତ ଏଇ ବିଷୟରେ ପଢ଼ିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଛି ଆମର କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତ ଏଇଟା ବି ଇମ୍ପୋର୍ଟାଣ୍ଟ। ତ ସେଇଭଳି ଆମର ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ, ତ ଏତିକି ତମର ରହିଛି ସେକେଣ୍ଡ ଚାପ୍ଟରରେ। ଫାର୍ଷ୍ଟ ହେଉଛି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ'ଣ, ନେକ୍ସଟ ବ୍ଲିଚିଂ ପାଉଡରର ବ୍ୟବହାର, ନେକ୍ସଟ ରହିଛି ଖାଇବା ସୋଡ଼ା ଆଉ ଧୋଇବା soda, next plaster of Paris, next ରହିଲା କ'ଣ? ପ୍ରଶମନୀକରଣ ପ୍ରତିକ୍ରିୟା। ଠିକ୍ ଅଛି? ତାହେଲେ ଏତିକି ଥିଲା ତୁମର ସେକେଣ୍ଡ ଚାପ୍ଟର ଅମ୍ଳ, କ୍ଷାରକ ଓ ଲବଣର ଇମ୍ପୋର୍ଟାଣ୍ଟ ଲଙ୍ଗ। ଆମେ ଦେଖିବା ଧାତୁ ଓ ଅଧାତୁରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଦେଖ, ଫାର୍ଷ୍ଟ ହେଉଛି ଆମର ଏନୋଡାଇଜିଂ କ'ଣ। ତ ଆମେ ଜାଣିଛେ ଏନୋଡାଇଜିଂ ମାନେ ହେଉଛି କ'ଣ? ତାହା ଆଲୁମିନିୟମର ଗୋଟେ ପ୍ରଲେପ। ତ ଏନୋଡାଇଜିଂ କ'ଣ ପଢ଼ିବ। ତ ସେଇଭଳି ନେକ୍ସଟ ଆମର କ'ଣ ଅଛି? ଅମ୍ଳରାଜ। ତ ଅମ୍ଳରାଜ ମାନେ କ'ଣ? ଅମ୍ଳରାଜ ହେଉଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ଗୋଟେ ମିଶ୍ରଣକୁ ଆମେ କ'ଣ କହିବା? ଅମ୍ଳରାଜ ବୋଲି କହିବା, ହଁ କି ନାହିଁ? ତାହେଲେ ଅମ୍ଳରାଜ କ'ଣ ଦେଖିବ। ନେକ୍ସଟ ରହିଛି ଆମର ଆୟନିକ ଯୌଗିକର ଚାରୋଟି ଧର୍ମ ରହିଛି, ଆୟନିକ ଯୌଗିକର ଚାରୋଟି ଧର୍ମ ବିଷୟରେ ପଢ଼ିଥିବ। ନେକ୍ସଟ ରହିଛି ଆମର ସଂକ୍ଷାରଣ ମାନେ କ'ଣ, ତ ସଂକ୍ଷାରଣ କ'ଣ ଦେଖିବ। ନେକ୍ସଟ ରହିଛି ଧାତୁ ନିଷ୍କାସନ କିପରି ହୁଏ। ଠିକ୍ ଅଛି? ତାହେଲେ ଏତିକି ଥିଲା ତମର ଥାର୍ଡ ଚାପ୍ଟର ଧାତୁ ଓ ଅଧାତୁର ଇମ୍ପୋର୍ଟାଣ୍ଟ ଟପିକ୍। ତ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଦେଖିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଦେଖ, ଫାର୍ଷ୍ଟ ଆମର କ'ଣ ଅଛି? ଆଲୋକ ପ୍ରତିଫଳନର ନିୟମ। ଦେଖ, ଆମେ ଜାଣିଛେ ଆଲୋକ ପ୍ରତିଫଳନର ଦୁଇଟି ନିୟମ ଅଛି। ତ ନିୟମ ଦୁଇଟି ହେଉଛି କ'ଣ? ଆମର ଆପତନ କୋଣ ଏବଂ ପ୍ରତିଫଳନ କୋଣ ଦୁଇଟି ସମାନ ରହିଥାଏ। ମିନ୍ସ ଦେଖ, ଯଦି ଆମେ ନେଇଯିବା କ'ଣ ଗୋଟିଏ ସମତଳ ଦର୍ପଣ, ତ ଯଦି ଏକ ଆପତିତ ରଶ୍ମି ଆସିକି ସମତଳ ଦର୍ପଣ ଉପରେ ପଡ଼ିବ, ତାହେଲେ ତାହା କ'ଣ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ତାହେଲେ ଏଠାରେ ଆମର କ'ଣ, ତ ଆମେ ଗୋଟେ ଅଭିଲମ୍ବ ଯଦି ଅଙ୍କନ କରିବା, ତାହେଲେ ଆମର ଯେଉଁ ଆପତନ କୋଣ ମିନ୍ସ ଏଙ୍ଗେଲ I ଏବଂ ଆମର ଯେଉଁ ପ୍ରତିଫଳନ କ'ଣ ହେଉଛି? ଏଙ୍ଗେଲ ଆର୍। ଠିକ୍ ଅଛି, ଏଙ୍ଗେଲ I ଏବଂ ଏଙ୍ଗେଲ ଆର୍ ଏଠି କ'ଣ ହେବ? ସମାନ ହେବ। ତ ସେଇଟା ହେଉଛି ଆମର ଫାର୍ଷ୍ଟ ନିୟମ। ତ ସେଇଭଳି ସେକେଣ୍ଡ ନିୟମ ହେଉଛି ଆମର କ'ଣ? ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ, ଏ ତିନୋଟି ଗୋଟିଏ ସମତଳରେ ରହିବେ। ଠିକ୍ ଅଛି, ତାହେଲେ ଆଲୋକ ପ୍ରତିଫଳନର ଦୁଇଟି ନିୟମ ପଢ଼ିବ। ନେକ୍ସଟ କ'ଣ ଅଛି? ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ପଢ଼ିଥିବ। ଠିକ୍ ଅଛି, ଉତ୍ତଳ ଦର୍ପଣର ଆମର ତିନି ଚାରିଟା ବ୍ୟବହାର ଅଛି, ତ ସେଇଭଳି ଅବତଳ ଦର୍ପଣର ମଧ୍ୟ ବ୍ୟବହାର ଗୁଡ଼ିକ ରହିଛି ବହିରେ, ତ ସେଗୁଡ଼ାକ ପଢ଼ିବ। ନେକ୍ସଟ କ'ଣ ଅଛି ଆମର? ପ୍ରତିସରଣାଙ୍କ କ'ଣ? ଠିକ୍ ଅଛି, ପ୍ରତିସରଣାଙ୍କ କାହାକୁ କୁହାଯାଏ ପଢ଼ିବ। ନେକ୍ସଟ ରହିଛି ଆମର ଲେନ୍ସର ସୂତ୍ର ଓ ପରିବର୍ଦ୍ଧନ। ଦେଖ, ଆମର ଲେନ୍ସର ସୂତ୍ର ଆମେ କ'ଣ ଜାଣିଛେ? 1 by V minus 1 by U equal to 1 by F, ନା ନାହିଁ? ତ ଏଇ ଯେଉଁ ଫର୍ମୁଲାକୁ ବେସ୍ କରିକି କିଛିଟା ପ୍ରୋବ୍ଲେମ୍ ଗୁଡ଼ାକ ଡିସ୍କସନ୍ ବା ପ୍ରାକ୍ଟିସ୍ କରିବ, ତ ସେ ଭିତରୁ କିଛି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ତ ସେଇଭଳି କେବଳ ଲେନ୍ସ ନାହିଁ, ତୁମର ଦର୍ପଣର ସୂତ୍ର ମଧ୍ୟ ରହିଛି। ଦର୍ପଣର ସୂତ୍ର ହେଉଛି କ'ଣ? 1 by V plus 1 by U equal to 1 by F। ତ ଏଇଟା ହେଉଛି ଆମର ଦର୍ପଣର ସୂତ୍ର ଏବଂ ଏଇଟା ହେଉଛି ଆମର କ'ଣ? ଲେନ୍ସର ସୂତ୍ର। ଠିକ୍ ଅଛି, ତ ଏଇ ଦୁଇଟି ଫର୍ମୁଲାକୁ ନେଇକି ତୁମେ କିଛି ପ୍ରୋବ୍ଲେମ୍ ଗୁଡ଼ାକ ପ୍ରାକ୍ଟିସ୍ କରିଥାଅ, ଏକ୍ଜାମ୍ରେ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ଆସିବ। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମର ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଆମର ଆଉ ଗୋଟିଏ ଚାପ୍ଟର ରହିଛି, ଯାହାକି ଆମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ବର୍ତ୍ତମାନ ଆମେ ଦେଖିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଆମର ଫାର୍ଷ୍ଟ କ'ଣ ଅଛି? ମାନବ ଚକ୍ଷୁର ଚିତ୍ର। ଦେଖ, ତମର ବେଳେବେଳେ ଏକ୍ଜାମ୍ରେ ଚିତ୍ର ମଧ୍ୟ ଆସୁଛି, ତ ତେଣୁକରି ତମେ ଚିତ୍ରକୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମାନବ ଚକ୍ଷୁର ଚିତ୍ରକୁ ଭଲ ଭାବରେ ଦେଖିଥିବ। ନେକ୍ସଟ କ'ଣ ଅଛି? ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି। ଦେଖ, ଆମେ ଜାଣିଛେ ଆମର ଯେଉଁ ଦୃଷ୍ଟି ଦୋଷ ହେଉଛି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି ସମୀପ ଦୃଷ୍ଟି, ଆଉ ଗୋଟେ ଦୂରଦୃଷ୍ଟି ଏବଂ ଆଉ ଗୋଟେ ହେଉଛି କ'ଣ? ଚାଳିଶା। ତାହେଲେ ଏ ଦୁଇଟି ଦୃଷ୍ଟିକୁ ଯାକ ଭଲ ଭାବରେ ଦେଖିଥିବ, ସମୀପ ଦୃଷ୍ଟି ଏବଂ କ'ଣ? ଦୂରଦୃଷ୍ଟି। ତ ଏହାର ପାର୍ଥକ୍ୟ ମଧ୍ୟ ଆସିପାରେ, କିମ୍ବା ଏହାକୁ ବା ସମୀପ ଦୃଷ୍ଟି କାହାକୁ କୁହାଯାଏ, ଦୂରଦୃଷ୍ଟି କାହାକୁ କୁହାଯାଏ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ଆସିପାରେ। ନେକ୍ସଟ କ'ଣ ଅଛି? ସଅଳ ସୂର୍ଯ୍ୟ ଉଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ। ଠିକ୍ ଅଛି, ତ ଏ ଟପିକ୍ ମଧ୍ୟ ଦେଖିଥିବ। ନେକ୍ସଟ ଆମର ରହିଲା କ'ଣ? ଟିଣ୍ଡଲ ସିଦ୍ଧାନ୍ତ। ଠିକ୍ ଅଛି, ଟିଣ୍ଡଲ ସିଦ୍ଧାନ୍ତ ମାନେ କ'ଣ ଦେଖିବ। ନେକ୍ସଟ ଦେଖ, ତମର ବହିରେ ଏକ୍ସରସାଇଜରେ କିଛି ବିଜ୍ଞାନ ସମ୍ମତ କାରଣ ଗୁଡ଼ାକ ରହିଛି, ତ ସେଇ ଯେଉଁ କାରଣ ଗୁଡ଼ାକ ସବୁ ଯାକ ଦେଖିଲେ ବେଟର ହେବ, କିମ୍ବା ସବୁ ଯାକ ନ ଦେଖିଲେ ବି ଏ ତିନୋଟି ତମେ ମଷ୍ଟ ଦେଖିଥିବ। ତ କ'ଣ ଅଛି? ତାରା ଗୁଡ଼ିକ କାହିଁକି ଦବଦବ ହୁଏ? ଠିକ୍ ଅଛି, ନେକ୍ସଟ ଆମର କ'ଣ ରହିଲା? ଆକାଶ କାହିଁକି ନୀଳ ଦେଖାଯାଏ? ନେକ୍ସଟ କ'ଣ ରହିଛି? ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ଠିକ୍ ଅଛି, ତ ଏଇଟା ହେଉଛି ତମର ବିଜ୍ଞାନ ସମ୍ମତ କାରଣ ଗୁଡ଼ାକ। ଏକ୍ଜାମରେ ସବୁ ବର୍ଷ ଏଥିରୁ ତମର 2 ମାର୍କ କ୍ୱେଶ୍ଚନ୍ ଆସୁଛି। ତ ମିନ୍ସ ତମର ଯେଉଁ ଏକ୍ସରସାଇଜରେ ଦେଖ, ତମେ ଦେଖିବ ବିଜ୍ଞାନ ସମ୍ମତ କାରଣ ଗୁଡ଼ାକ 5ଟା କିମ୍ବା 6ଟି ଅଛି, ତ ସେ ଭିତରୁ ଗୋଟେ ତମର ସିଓର ଆସିବ। ଠିକ୍ ଅଛି, ତାହେଲେ ଏତିକି ଥିଲା ତମର ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତାହେଲେ ଆମେ ଡିସ୍କସ୍ କରିଦେଲେ ଆମର ସବୁ ଟପିକ୍ ଫିଜିକାଲ ସାଇନ୍ସର। ତ ଆଉଥରେ ଆମେ ଦେଖିଦେବା। ତ ଫାର୍ଷ୍ଟ ଆମର ରହିଛି କ'ଣ? ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣରେ ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଏବଂ ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ନେକ୍ସଟ ରହିଛି ଅମ୍ଳ କ୍ଷାରକ ଓ ଲବଣରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ବ୍ଲିଚିଂ ପାଉଡର, ଖାଇବା ସୋଡ଼ା, ଧୋଇବା ସୋଡ଼ା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏବଂ ପ୍ରଶମନୀକରଣ ପ୍ରତିକ୍ରିୟା। ତ ଏତିକି ଦେଖିବ। ନେକ୍ସଟ ଆମର ରହିଲା ଧାତୁ ଓ ଅଧାତୁରେ ଆମେ ଦେଖିବା ଏନୋଡାଇଜିଂ ମାନେ କ'ଣ, ନେକ୍ସଟ ଅମ୍ଳରାଜ ମାନେ କ'ଣ ଏବଂ ଆୟନିକ ଯୌଗିକର ଧର୍ମ ଦେଖିବା, ଆଉ ତ ସେଇଭଳି ସଂକ୍ଷାରଣ ଆଉ ଧାତୁ ନିଷ୍କାସନ କିଭଳି ହୋଇଥାଏ। ତ ଏତିକି ଥିଲା ତମର ଧାତୁ ଓ ଅଧାତୁ। ନେକ୍ସଟ ରହିଲା ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣରେ କ'ଣ ରହିଛି? ଆଲୋକ ପ୍ରତିଫଳନର ନିୟମ ଦୁଇଟା ଦେଖିବା, ତ ସେଇଭଳି ଉତ୍ତଳ ଦର୍ପଣର ବ୍ୟବହାର ଏବଂ ଅବତଳ ଦର୍ପଣର ବ୍ୟବହାର। ନେକ୍ସଟ କ'ଣ ରହିଛି ଆମର? ପ୍ରତିସରଣାଙ୍କ ମାନେ କ'ଣ? ତ ସେଇଭଳି ଆମର ଦର୍ପଣର ସୂତ୍ର ଏବଂ ଲେନ୍ସର ସୂତ୍ର। ତ ଏ ସୂତ୍ରକୁ ନେଇକି ତମେ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସ୍ କରିବ। ଠିକ୍ ଅଛି, ନେକ୍ସଟ ଆମର କ'ଣ ରହିଛି? ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତରେ ରହିଲା। ଫାର୍ଷ୍ଟ ମାନବ ଚକ୍ଷୁର ଚିତ୍ର ଉପରେ ଫୋକସ୍ ଦେବ। ତ ସେଇଭଳି ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି କ'ଣ ଦେଖିବ। ନେକ୍ସଟ ସଅଳ ସୂର୍ଯ୍ୟ ଉଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ। ନେକ୍ସଟ ଟିଣ୍ଡଲ ସିଦ୍ଧାନ୍ତ। ଆଉ ଆମର ରହିଲା ତାରା ଗୁଡ଼ାକ କାହିଁକି ଦପଦପ ହୁଏ, ତ ସେଇଭଳି ଆକାଶ କାହିଁକି ନୀଳ ଦେଖାଯାଏ, ତ ସେଇଭଳି ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। ଠିକ୍ ଅଛି, ଏବଂ ଯଦି ଚାହୁଁଛ ଏକ୍ସରସାଇଜରେ ଥିବା ତୁମର ଯେଉଁ ବିଜ୍ଞାନ ସମ୍ମତ କାରଣ ଗୁଡ଼ାକ ସବୁ ଯାକ ଦେଖିଦେବ। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମର ସବଜେକ୍ଟିଭ ପାର୍ଟ ଫିଜିକାଲ ସାଇନ୍ସର। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ସବଜେକ୍ଟିଭ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖିବା। Thank you.